ପିଲାମାନେ, ଆମେ ସେଟ୍ର ତ ସବୁ ପ୍ରକ୍ରିୟା ଗୁଡ଼ିକ ତା ପୂର୍ବ କ୍ଲାସ୍ରେ ଆମେ ପଢ଼ି ସାରିଲେଣି। ବର୍ତ୍ତମାନ ଆମେ ଜାଣିବା ଯେ ଭେନ୍ ଚିତ୍ର କ'ଣ, ଯାହାକୁ ଆମେ ଭେନ୍ ଡାଇଗ୍ରାମ ବୋଲି ଆମେ କହିଥାଉ। ତେଣୁ ସେଟ୍, ଉପସେଟ୍ ଏବଂ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱରେ ଚିତ୍ରର ସାହାଯ୍ୟ ନେଇଥାଉ ଏବଂ ଯାହାକୁ କୁହାଯାଏ ଭେନ୍ ଚିତ୍ର। ତେଣୁ ପ୍ରଥମେ ଏଇ ଚିତ୍ରର ଧାରଣା ଦେଇଥିଲେ ବିଶିଷ୍ଟ ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍। ତେଣୁ ତାଙ୍କର ନାମ ଅନୁସାରେ ଏହି ଚିତ୍ରକୁ ଭେନ୍ ଚିତ୍ର ବୋଲି କୁହାଯାଏ। ତେଣୁ ଚିତ୍ର ଭେନ୍ ଚିତ୍ରରେ ଚିତ୍ରଟି ବୃତ୍ତାକାର ବା ଆବଦ୍ଧ କ୍ଷେତ୍ର ଦ୍ୱାରା ସୂଚିତ କରାଯାଇଥାଏ ଏବଂ ସେଟ୍ର ଉପାଦାନମାନଙ୍କୁ ସେଇ ବୃତ୍ତାକାର କ୍ଷେତ୍ର ଭିତରେ ବା ଆବଦ୍ଧ କ୍ଷେତ୍ର ଭିତରେ ତାକୁ ସ୍ଥାନିତ କରାଯାଇଥାଏ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ ଭେନ୍ ଚିତ୍ର ସେଟ୍ରେ କେମିତି ପ୍ରୟୋଗ କରାଯାଉଛି। ଆଜି ଆମେ ଆଲୋଚନା କରିବା ଭେନ୍ ଚିତ୍ର ବା ଯାହାକୁ କୁହାଯାଏ ଭେନ୍ ଡାଇଗ୍ରାମ। ତାହେଲେ ତା ପୂର୍ବରୁ ମୁଁ କହିସାରିଲିଣି ଯେ ଇଏ ଜନ୍ ଭେନ୍ଙ୍କ ନାମ ଅନୁସାରେ ଏଇ ଚିତ୍ରର ନାଁ ହେଉଛି ଭେନ୍ ଚିତ୍ର। ୟାକୁ ଆମେ ଯେକୌଣସି ଗୋଟେ ଆବଦ୍ଧ କ୍ଷେତ୍ର ଭିତରେ ଆମେ ସ୍ଥାନିତ କରିପାରିବା, ସେଟା ବୃତ୍ତାକାର ହେଉ ବା ସେଟା ଉପବୃତ୍ତାକାର ହେଉ ବା ଯାହା ହେଉନା କାହିଁକି, ଏମିତି ଆବଦ୍ଧ କ୍ଷେତ୍ର ଭିତରେ ଆମେ ସେଟ୍ର ଉପାଦାନମାନଙ୍କୁ ଲେଖିବା। ମନେକର ଏସ୍ ଗୋଟିଏ ସେଟ୍, ଏ ସେଟ୍ର ଉପାଦାନ ମନେକର ଅଛି ଏଲ୍ ଏମ୍ ଏନ୍। ଯଦି ୟାକୁ ମୁଁ ଏସ୍ ସେଟ୍ ନିଏ, ୟା ଭିତରେ ଉପାଦାନ ଗୁଡ଼ିକ ଏଲ୍ ଏମ୍ ଏନ୍, ୟାକୁ ମୁଁ ତା ଭିତରେ ଲେଖିପାରିବି ଏଲ୍ ଏମ୍ ଏନ୍, ଯେକୌଣସି ସ୍ଥାନରେ ମୁଁ ଲେଖିପାରିବି। ତେଣୁ ଏ ସେଟ୍ର ଉପାଦାନ ବୁଝାଯିବ ଏଲ୍ ଏମ୍ ଏବଂ ଏନ୍। ମନେକର ଏ ଗୋଟିଏ ସେଟ୍, ଏ ସେଟ୍ର ମନେକର ଉପାଦାନ ଅଛି 3 5 6 7 8। ତାହେଲେ ୟାକୁ ଯଦି ମୁଁ ଏ ସେଟ୍ ଯଦି ମୁଁ ନାମିତ କରିବି ଏଇ ଆବଦ୍ଧ ଚିତ୍ରକୁ, ତେଣୁ ୟା ଭିତରେ ଉପାଦାନ ରହିବ 3 5 6 7 8। ସେଭଳି ମନେକର ଆଉ ଗୋଟେ ମୁଁ ସେଟ୍ ନେବି ବି, ମନେକର ଏଠାରେ ରହିଲା ରାମ, ଗୋପାଳ, ହରି, ସୀତା। ତାହେଲେ ୟାକୁ ଯଦି ମୁଁ ବି ସେଟ୍ ନେବି, ତାହେଲେ ୟା ଭିତରେ ଯେଉଁ ଉପାଦାନ ଗୁଡ଼ିକ ଅଛି ତାକୁ ମୁଁ ସ୍ଥାନିତ କରିବି ରାମ, ଗୋପାଳ, ହରି, ସୀତା, ଯେକୌଣସି ସ୍ଥାନରେ ମଧ୍ୟ ତାକୁ ସ୍ଥାନିତ କରାଯାଇପାରିବ। ସେଇଭଳି ମନେକର ଏ ଏବଂ ବି ସେଟ୍ ଦ୍ୱୟ ଅଣଚ୍ଛେଦୀ, ସେଟ୍ ଦ୍ୱୟ ଯଦି ଅଣଚ୍ଛେଦୀ ହୁଅନ୍ତି, ଅଣଚ୍ଛେଦୀ ଯଦି ହୁଅନ୍ତି, ତାହେଲେ ଆମେ ତାକୁ କହିପାରିବା ଯେ A intersection B is equal to phi। ତେଣୁ ୟାକୁ ଯଦି ଆମେ ଭେନ୍ ଚିତ୍ର ମାଧ୍ୟମରେ ଦେଖେଇବା, ତାହେଲେ ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍, ପରସ୍ପରକୁ ସେଟ୍ ଦ୍ୱୟ ଛେଦ କରୁନାହାନ୍ତି। ଯଦି ଏ ଓ ବି ସେଟ୍ ଦ୍ୱୟ ପରସ୍ପର ଛେଦି ହୁଅନ୍ତି, ପରସ୍ପର ଛେଦି ଯଦି ହେବେ, ତାହେଲେ ତାହା କେମିତି ହେବ? ନାଇଁ, ଏ ସେଟ୍ ଏବଂ ବି ସେଟ୍ ପରସ୍ପରକୁ ଛେଦ କରୁଛନ୍ତି, ତେଣୁ ଇଏ ହେଉଛି କ'ଣ? ପରସ୍ପର ଛେଦି ବୋଲି କୁହାଯିବ। ଆମେ ଦେଖିବା, ମନେକର A union B, A union B ୟାକୁ ଯଦି ଆମେ ଭେନ୍ ଚିତ୍ର ଆମେ ଦେଖେଇବା କେମିତି ହେବ? ନାଇଁ, ଇଏ ହେଲା ଏ ସେଟ୍, ୟାକୁ ନେବା ଆମେ ବି ସେଟ୍, ଏବଂ ଏ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ ଆମର ହେଲା ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି କହିଲା ମାନେ ଆମେ ସମସ୍ତ ଉପାଦାନକୁ ଆମେ ବୁଝିବା, ଅର୍ଥାତ୍ ସେ ଆବଦ୍ଧ କ୍ଷେତ୍ର ଭିତରେ ଯେତିକି ସ୍ଥାନ ଆମର ଆବଦ୍ଧ ହେଇଛି ସବୁଗୁଡ଼ିକୁ ଆମେ ନେବା। ଇଏ ହେଲା ଆମର ଏ ୟୁନିୟନ ବି। ମନେକର ଏ ଇଣ୍ଟରସେକ୍ସନ୍ ବି ଆମେ ନେବା, ତାହେଲେ ଇଏ ହେଲା ଆମର ଏ ସେଟ୍, ୟାକୁ ଏଠି ଆମେ ନେବା ବି ସେଟ୍। ତାହେଲେ ଇଣ୍ଟରସେକ୍ସନ୍ ସାଧାରଣ ଉପାଦାନ କେଉଁ ଜାଗା ଥିକ ସାଧାରଣ ଯାଉଛନ୍ତି, ଇଏ ହେଲା ଆମର ଏ ଇଣ୍ଟରସେକ୍ସନ୍ ବି। ତେଣୁ ଏତିକ ଏ ସେଟ୍ରେ ଅଛି ଏବଂ ବି ସେଟ୍ରେ ମଧ୍ୟ ଅଛି। A is a subset of B, ଅର୍ଥାତ୍ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ତେଣୁ ୟାକୁ ଯେତେବେଳେ ଆମେ ଭେନ୍ ଚିତ୍ର କରିବା, ବିଟା ହେଉଛି ଆମର ବଡ଼ ସେଟ୍ ଏ କ୍ଷେତ୍ରରେ ଏବଂ ଏଟା ତା ଭିତରେ ଯେହେତୁ ଯାଉଛି, ତେଣୁ ଆମେ ତାକୁ ଲେଖିପାରିବା ଏମିତି ଲେଖିପାରିବା।
ତେଣୁ ଇଏ ହେଲା A is a subset of B। ସେଇଭଳି B is a subset of A ଯଦି ନିଆଯାଏ, ତାହେଲେ ଏଠି ଆମର ଏ ସେଟ୍ଟା ହେଉଛି ବଡ଼ ସେଟ୍ ଏବଂ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଯେହେତୁ ଅଛି, ତେଣୁ ବି ସେଟ୍ ଏ ସେଟ୍ ଭିତରେ ହିଁ ରହିବ। ତେଣୁ ଆକୁ ଆମେ କହିବା B is a subset of A। A ଅନ୍ତର ବି ବା ଏ ଡିଫରେନ୍ସ ବି, ଏ ସେଟ୍ର ଉପାଦାନ ଯାହା ବି ସେଟ୍ରେ ନଥିବ। ତା ଅର୍ଥ ଯେ ୟାକୁ ଯେତେବେଳେ ଆମେ ଭେନ୍ ଚିତ୍ର ଦେଖେଇବା, ଇଏ ହେଲା ଏ ସେଟ୍, ଇଏ ହେଲା ଆମର ବି ସେଟ୍। ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ତେଣୁ ଇଏ ହେଲା ଆମର ଏ ସେଟ୍ରେ ଯେଉଁତିକ ମୁଁ ଚିହ୍ନିତ କଲି, ଏତିକ ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। ସେଇଭଳି ବି ଡିଫରେନ୍ସ ଏ ବା ବି ଅନ୍ତର ଏ, ତା ଅର୍ଥ ଇଏ ହେଲା ଆମର ଏ ସେଟ୍, ଇଏ ହେଲା ଆମର ବି ସେଟ୍ ଏବଂ ବିରେ ଥିବ, ବି ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ। ତେଣୁ ଏଇ ଯେଉଁ ସ୍ଥାନତିକ ଇଏ ହେଉଛି ବି ଅନ୍ତର ଏ। ତେଣୁ ଏଇଭଳି ଭାବରେ ଆମେ ଉପାଦାନମାନଙ୍କୁ ଯେ ଭେନ୍ ଚିତ୍ରରେ କେମିତି ଆମେ ଦେଖେଇ ପାରିବା ଯେ ବର୍ତ୍ତମାନ ଆମେ ଆଲୋଚନା କଲେ ଏବଂ ୟାକୁ ସେଟ୍ରେ ଏଇଭଳି ଭାବରେ ବ୍ୟବହାର କରାଯାଇଥାଏ। ଆଚ୍ଛା ପିଲାମାନେ, ଯେ ବର୍ତ୍ତମାନ ଆମର ସେଟ୍ର ପ୍ରଥମ ଅଧ୍ୟାୟ ଅଷ୍ଟମ ଶ୍ରେଣୀ ଯେଉଁଟାକି ଏଠି ସମ୍ପୂର୍ଣ୍ଣ ହେଇଛି ଏବଂ ତୁମେମାନେ କେତେ ଦୂର ଏଠୁ ସଫଳ ହେଇପାରିଲ ତେଣୁ କମେଣ୍ଟ ମାଧ୍ୟମରେ ତାକୁ ଜଣାଇବ ଏବଂ ଯାହାଦ୍ୱାରା ପରବର୍ତ୍ତୀ ଅଧ୍ୟାୟକୁ ମୁଁ ପୁଣି ଏମିତି ତୁମମାନଙ୍କ ଆଗରେ ଉପସ୍ଥାପନ କରିବି। ତେଣୁ ଯଦି ଭିଡ଼ିଓ ସବୁ ଭଲ ଲାଗିଛି, ଏ 8ଟି ଭାଗରେ ବିଭକ୍ତ କରାଯାଇଛି ସେଟ୍କୁ, ତେଣୁ ପ୍ରତ୍ୟେକ ଭିଡ଼ିଓକୁ ସବୁ ପିଲାଙ୍କୁ ଦେଖିବାକୁ ଅନୁରୋଧ କରାଯାଉଛି ଏବଂ ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।